ଆଜି ଝିଅଟିଏ ଶାଶୁଘରକୁ ଯାଉଛି, ଆଉ ଏପଟେ ତା ବାପା ଶ୍ମଶାନକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଝିଅକୁ ଶାଶୁ ଘରେ ଛାଡ଼ି ଫେରୁଥିବା ବେଳେ ବାଟରେ କାଳ ଜଗି ବସି ରହିଥିଲା। ଆଉ ହଠାତ୍ ଜଣେ ନୁହେଁ କି ଦୁଇ ଜଣ ନୁହେଁ, ତିନି ଜଣକୁ ଉପରକୁ ନେଇଗଲା। ହଁ ଦର୍ଶକ ବନ୍ଧୁ, ଝିଅକୁ ଶାଶୁ ଘରେ ଛାଡ଼ି ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ। ଅଧା ବାଟରେ ହାଇୱାଟି ଚଢ଼ିଗଲା ଆଉ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ଖାଲଗାଁ ନିକଟରେ। ଗତକାଲି ବିଳମ୍ବିତ ରାତିରେ ଏକ ମର୍ମଦୂତ ସଡ଼କ ଦୁର୍ଘଟଣାରେ ତିନି ଜଣଙ୍କ ମୃତ୍ୟୁ ଘଟିଛି। ଯେତେବେଳେ ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ, ଗାଁ ଗହଳି, ପୁରପଲ୍ଲୀ ସବୁଠି କେବଳ ଗହଳି। ଆଉ ଠିକ୍ ଏତିକି ବେଳେ ଅନୁଗୁଳ ଜିଲ୍ଲା କୁଲାସିଂହା ଗ୍ରାମର ପୀତାମ୍ବର ପ୍ରଧାନ, ଗୁଣ୍ଡିଚା ପ୍ରଧାନ, ମୁନ୍ନା ପ୍ରଧାନଙ୍କ ସମେତ 5 ଜଣ ଏକ ଅଟୋ ଯୋଗେ ନୂଆଗାଁ ରାଇଗୁଡ଼ା ଅଞ୍ଚଳକୁ ଝିଅ ଛାଡ଼ିବାକୁ ଯାଇଥିଲେ। ଆଉ ଝିଅକୁ ଛାଡ଼ି ନିକଟସ୍ଥ ଗାଁରେ ହେଉଥିବା ଜାଗର ଯାତ୍ରା ଦେଖିବାକୁ ଫେରୁଥିଲେ। ଆଉ ହଠାତ୍ ଏକ ହାଇୱା ସହ ମୁହାଁମୁହିଁ ଧକ୍କା ହେଲା। ଫଳରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ଘଟଣାସ୍ଥଳରେ ପୀତାମ୍ବର ପ୍ରଧାନ, ଗୁଣ୍ଡିଚା ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଟୋ ଡ୍ରାଇଭର ମୁନ୍ନାଙ୍କର ମୃତ୍ୟୁ ହେଲା। ଆଉ ଏପଟେ ଅଟୋରେ ଥିବା ମା ଝିଅ ମଧ୍ୟ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଆଉ ସେମାନଙ୍କୁ ବନ୍ତଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ଆଉ ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି। ଲୋକେ କହୁଛନ୍ତି, ଝିଅ ଗଲା ଶାଶୁଘର, ବାପା ଯାଉଛି ସ୍ୱର୍ଗଦ୍ୱାର। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।